ହେ ଗାଇସ୍, ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ବହୁତ ଦିନ ହେଲା ଆମର ରିଲ୍ସରେ ଆଉ ୟୁଟ୍ୟୁବରେ ଡେଲି ଭ୍ଲଗ୍ କିମ୍ବା ଡେଲି ରିଲ୍ସ ମୁଁ ଆଣିପାରୁନି, କାହିଁକିନା କିଛି ପ୍ରୋବ୍ଲେମ୍ ପାଇଁ। କାହିଁକିନା ମୋ ଲାଇଫ୍ରେ ଇନସିଡେଣ୍ଟ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି। କାହିଁକିନା ୱାନ୍ ମନ୍ଥ ହେଲାଣି ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏତେ ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଏବେ ବହୁତ ପ୍ରୋବ୍ଲେମ୍ ମୁଁ ସାମ୍ନା କରୁଛି ଆଉ ସେଇଥିପାଇଁ କି ଟେନସନ୍ରେ ଭିଡ଼ିଓ ଆଣିପାରୁନି, କାହିଁକିନା ଡିପ୍ରେସନ୍ ମାଇଣ୍ଡରେ ରହୁଛି, ସ୍ୟାଡ଼ ମାଇଣ୍ଡରେ ରହୁଛି। ବହୁତ କିଛି ମୋ ଲାଇଫ୍ରେ ଏବେ ଚାଲିଛି। କାହିଁକିନା ମୁଁ ଯେତେବେଳେ ପକାଇଥିଲି ଆମର ମା ହିଙ୍ଗୁଳାଙ୍କ ବ୍ଲଗ୍ଟି, ଆପଣ ତ ଦେଖିଥିବେ। କାହିଁକିନା ସେଥିରେ ମୁଁ କହିଥିଲି, କାହିଁକିନା ଲୋକମାନେ ଉପରକୁ ଉଠିଲେ ହିଁ ଗୋଡ଼ ଘିଞ୍ଚିବେ, କେତେ କରିବେ। କାହିଁକିନା ଯେତେ ଯେତେ ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ଯାଇଥିଲି, କାହିଁକିନା ଏବେ ଯେଉଁ ପ୍ରୋବ୍ଲେମଟା, କାହିଁକିନା ସବୁ ପୁଅଙ୍କ ଲାଇଫ୍ରେ ଯାହା ବି ହୁଏ, ତ ମୋ ଲାଇଫ୍ରେ ବି ସେୟା ହେଇଛି। କାହିଁକିନା ମୁଁ ଏବେ ମୋ ଆତ୍ମା କାନ୍ଦୁଛି, ମୁଁ କହିପାରୁନି। ତ ସେଇ ପ୍ରୋବ୍ଲେମ୍ ଚାଲିଛି। କାହିଁକିନା ମୁଁ ଜଣଙ୍କ ଉପରେ କହିଥିଲି ବି ସବୁବେଳେ ବିଲିଭ୍ କରେ, ସେ ଆଉ କେହି ନୁହେଁ, ବାବାଙ୍କ ଉପରେ ଆଉ ମାନେ ଗଡ଼ଙ୍କ ଉପରେ। ତ ଇନସିଡେଣ୍ଟ ମୋ ଲାଇଫ୍ରେ ଏବେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ର ଫେସ୍ ବି କରୁଛି। କାହିଁକିନା ସବୁ ପୁଅଙ୍କ ଲାଇଫ୍ରେ ଯାହା ହୁଏ ଲାଇଫ୍ରେ ଫାଷ୍ଟ, କାହିଁକିନା ଆଗ ମୋ ଲାଇଫ୍ରେ ଆସିଥିଲେ ଜଣେ, ତ ଏବେ ବି ଯିଏ ଆସିଥିଲା, ତ ଏବେ ହିଁ ଜାଣିପାରୁଥିବେ ମୁଁ ଆଉ କ'ଣଟା କହିବି, କିଛି କହିପାରିବିନି। ତ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି। ତ ଆଜିର ଭ୍ଲଗ୍ଟି ଏଇଥିପାଇଁ ସ୍ପେଶାଲ୍। ତ ଆମେ ବାହାରିଲୁ ନରସିଂହପୁର, ସରି, ନରସିଂହପୁର ନାହିଁ, ଏଇଟା ଆମର ଟି ବ୍ରିଜ୍। ତ କଟକ ଟି ବ୍ରିଜ୍ ବାବାଙ୍କ ପାଖକୁ ଆମେ ଯାଉଛୁ ଆଜି। ବାହାରିଲୁ ଏବେ। ଆମର ଏଠି ଅଛନ୍ତି ପିଲାମାନେ। ତ ମୁଁ ଏଠିକି ଆସିଛି, କାହିଁକିନା ଏକେଷ୍ଟାରେ ଟିକେ ଭ୍ଲଗିଂ କରିବି ବୋଲି ମୁଁ ଆସିଛି ଭାରି। ତ ବାହାରିଲୁ ଆମେ ଆଜି ଟି ବ୍ରିଜ୍, ଜଗତସିଂହପୁର। ତ ଏବେ ଟାଇମ୍ ଏଠି ହେଲାଣି 3:30 ହେଇସାରିଲାଣି। ତ ବାହାରିଲା ବେଳକୁ ଏଠି ଯେମିତି ହେଲେ ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ମୁଁ କହିଲି ଏଠି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ତ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଏମିତି ସେମିତି ସିଚୁଏସନ୍ ଚାଲିଛି। ତଥାପି ମୁଁ କ'ଣଟା କରିବି, ନା ସହିପାରୁଛି ନା କହିପାରୁଛି, ସେଇଟା ବାବାଙ୍କ ଉପରେ। କାହିଁକିନା ମୁଁ ଆପଣଙ୍କୁ କହି ଆସିଛି, ମାନେ ଜଣଙ୍କ ଉପରେ ହିଁ ବିଲିଭ୍ କରେ, ତାଙ୍କ ଉପରେ ହିଁ ସବୁ ମୁଁ ଛାଡ଼ି ଦେଇଛି। କାହିଁକିନା ପ୍ରୋବ୍ଲେମ୍ ହେଇଛି ମାନେ କିଛି ନା କିଛି ନା ସଲ୍ୟୁସନ୍ ବାଟ ହିଁ ଆସିବ। ତ ମୁଁ ସେଇଟାକୁ ୱେଟ୍ କରିଛି। ତ ଚାଲ, ଆମେ ବାଟରେ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛୁ। ଆମ ଲାଇଫ୍ କହିଥିଲି ନା ଆପଣଙ୍କୁ ଏମିତି କିଛି ମୋ ପ୍ରୋବ୍ଲେମ୍ କ'ଣ ସବୁ ଚାଲିଥିଲା। ତ ଚାଲ, ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟି ଦେଖ, ଟୋଟାଲି ବି ସ୍କିପ୍ କରନି। ତ ଚାଲ ଯିବା ଆମେ ଜଗତସିଂହପୁର ଟି ବ୍ରିଜ୍। ଏବେ ମୁଁ କେଉଁ ଲୋକେସନ୍ରେ ଅଛି, କାହିଁକିନା ଆମର ଦେଖ ପଛରେ ଆମ ଗାଁ ମନ୍ଦିର। ତ ଏଇଠି ହିଁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି, ମନ୍ଦିର ପଛପଟେ ଷ୍ଟାର୍ଟ କରିଛି ବ୍ଲଗ୍ଟି। ତ ଆମର ପିଲା ସେଇପଟେ ଅଛନ୍ତି, ମାନେ ଏପଟେ ଏଇଟା ଗୋଟେ ମନ୍ଦିର ଅଛନ୍ତି, ଆମେ ଭୋଗ କିଣିବାକୁ ଆସିଛୁ। ଆଉ ତ ଚାଲ। ତ ଦେଖ, ଏଇଠି ଆମର ସବୁ ଭୋଗ ଭଣ୍ଡାର ଅଛି ବାବା କନେଶ୍ୱରଙ୍କର। ସେଇପଟେ ମନ୍ଦିର ଦେଖ, ପଛରେ ଦେଖ ବାବା କନେଶ୍ୱରଙ୍କ ମନ୍ଦିର ଆଉ ଭୋଗ ଭଣ୍ଡାର। ଆପଣ ଆସିକି ନେଇପାରିବେ, କାହିଁକିନା ଏଠି ତ ସବୁବେଳେ ଅଲୱେଜ୍ ଖୋଲା। କାହିଁକିନା ଏଇ ଶ୍ରାବଣ ମାସରେ ଆମର ଏଇଠି ଅଲୱେଜ୍ ସବୁବେଳେ ଖୋଲା। ଆଉ ଆମ ପଛରେ ଦେଖ କିଏ ଅଛନ୍ତି, ଗଞ୍ଜେଇ ଦଳୁଛନ୍ତି, ଦେଖିନିଅ। ହଁ, କ'ଣ କହିବେ?
ଅସୁବିଧା ହବ।
ଆଉଟ ବାଉଟ ହେଇଯାଉଛି, ଭୋଗ ଦଳା ଚାଲିଛି।
ଦଳା ଚାଲିଛି।
ଏଇ ଯେ ଭୁବନେଶ୍ୱର ଗୁଡୁ।
ଭୁବନେଶ୍ୱର ଗୁଡୁ ଆସୁଛି। ଏଟା ଗୋଟେ ଏମିତି ଭାଇ କରିବା କଥା। ଭାଇ ବୋଲବମ ଯାଉଛନ୍ତି, ଲଲିପପ୍ ଖାଉଛନ୍ତି।
ଭାଇ ଗଞ୍ଜେଇ ଟାଣିନି, ସେ ତାର ପୁରା ଭୁଲି ଯାଇଛି। ଟାଣିନି, ସେ ଜାଣିନି ସେ ଲୋକ।
ଦେଖ ଦେଖ, ଭୋଗ ପୁରା ମାଡ଼ ହେଲାନି। ଆମର ସ୍ପିକର ଦେଖ ଏଇଟା।
ବହୁତ ବଡ ହେଇଗଲା।
ତ ଆକ୍ଚୁଆଲି ଆମେ 12ଟାରୁ ବାହାରିବା କଥା, ଟାଇମ୍ ହେଇସାରିଲାଣି 3ଟା। ତ ଗଲାଣି, ବହୁତ ଟାଇମ୍ ଲାଗିବ, 200 କିଲୋମିଟର।
ଦେଖାଯାଉ କଣ।
ଦେଖିବା ଆଗ, ଆଉ ଯାହା ବି ହବ ସେୟାର ଆପଣଙ୍କୁ କରିବୁ। ଆଉ ଏଇଟାକୁ ଦେଖ, ସେ ଗଞ୍ଜେଇ ଟାଣିକିନା ପୁରା ମୁହଁ ଫୁହଁ ନୁଚେଇ ସାରିଲାନି ଜାଣିକିନା। କମିତି ନିଶା ଦେଖ ହେଲା। ହଁ, ପୁରା ନିଶା ହେବି ବାବା ଅଛି ଦେଖ ହେଲା। ପରମ ଗଞ୍ଜଡୁ ବୋଲି ପାଣି ବୋତଲ ଧରିକି ବସିଛି। ପରମ ଗଞ୍ଜଡୁ, ଆମ ଗ୍ୟାଙ୍ଗର ଲିଡର।
ଠେକାଦାର।
ଆମ ଭାଇ ଏଟା କଦଳୀ ଫଦଳୀ ମାଗିଲାନି କିରା?
ଆଗରେ ଜଣକୁ ଦେଖେଇ ଦିଅ।
ନାଇଁ।
କୁନା ଦାଖଲୁ ନାହିଁ।
ଆମର ସବୁଠୁ ବେଶୀ ରାଗି ଲୋକ ଏମାନେ ବସିଛନ୍ତି ଆଗରେ। ଆଉ ଏଠି ଭାଇ ଜଣ ଅଛନ୍ତି। ତ ଆମର ବୟସ୍କ ଜଣ ଏଠି ସବୁ ଆଗରେ, ଆଉ ଆମେ ସବୁ ଟୋକା ପଛରେ। ଆଉ ତ ଚାଲ, ଆଗକୁ କ'ଣ କ'ଣ ହଉଛି ଆପଣଙ୍କୁ ସେୟାର କରିବ। ଗଞ୍ଜେଇ ମାଟା କେମିତି ହଉଛି ସେଇଟା ଆପଣଙ୍କୁ ସବୁ ବହୁତ ଜଲ୍ଦି ଦେଖେଇବି।
କନେଶ୍ୱର ବାବା କେ ବାବା କେ ବାବା କେ
ଆରେ ବମ୍!
ବୋଲ ବମ୍!
ଆରେ ବମ୍!
ବୋଲ ବମ୍!
ଆରେ ବମ୍! 10 କିଲୋମିଟର ଆସିନୁ, କାହିଁକିନା ଆମର ପିଲା ମେଡ଼ିସିନ ନେଲେନି। ଆହୁରି ଆଗକୁ ଅଛି ଘାଟି। କ'ଣ ହେଇଛି ଭାଇ? ଆକ୍ଚୁଆଲି ଗଞ୍ଜେଇ ଟାଣି ଦେଇଛି ଆମର ବାଦଲ, ବେଶୀ ଗଞ୍ଜେଇ ଟାଣି ଦେଇଛି, ତ ସେଇଥିପାଇଁ ଆମର ମେଡ଼ିସିନ ପାଇଁ ଆସିଛି।
କୁନା ଭାଇ, ତମେ ବି ଗଞ୍ଜେଇ ଟାଣି ଦେଇଛ କି? ମେଡିସିନ ଦୋକାନ ଆସିବାର ମାନେ କ'ଣ? ମାର ସଟ ତାଣ୍ଡବ ନୃତ୍ୟ କରିବେ ବାବା।
ଶିବ ଆଜି ରାଗିଛି ନା?
ଆଜି ରାଗି। ଆଉ 2 ଜଣ କୁଆଡ଼େ ଗଲେ? ଏ ଭାଇ, 10 କିଲୋମିଟର ଆମେ ଜମା ଆସିଛୁ, ଅନୁଗୁଳରୁ ଜମା 10 କିଲୋମିଟର ଆସିଛୁ, ଏଠି ହଗି ମୁତି ସାଇଲେନି। ତ ଆମର ଗାଡ଼ିଟା ଟାଣୁନି ହେଲା। ଡ୍ରାଇଭର ବାବୁ ଶୋଇ ପଡୁଛ କି? 50ରେ କ'ଣ ଗାଡ଼ି ଯାଉଛି? 100ରେ ଲଗ, ଉଡ଼ି ଯିବା। ଏଟା ତା ଚାଲିଛି, ଯୋଉ ବ୍ଲଗିଂ ଚାଲିଛି ଆମର। ସେ କ'ଣ ଫାଷ୍ଟ କି ମେଡିସିନ କି ହେରା?
ଗ୍ୟାଷ୍ଟ୍ରିକ୍ ଏତେ ମାସ ଚାଲିଛି।
ତ ମାନେ 10 କିଲୋମିଟର ଜମା ଆସିଛୁ ଆମ ଅନୁଗୁଳରୁ, ମାନେ ମେଡ଼ିସିନ ଫେଡ଼ିସିନ ଖାଇଲେନି। ଦେଖ ଆଉ କ'ଣ କ'ଣ ହେଉଛି। ଆଉ ଚାଲ। ଆଉ ଏଇ ବାବା କୁଆଡ଼େ ଯାଇଥିଲେ ଆପଣ? ଏକ ତମ ଦାନ୍ତ ଏଁ। ହଉ ଚାଲ, ଗାଡ଼ିରେ ଯିବାଟା ଟାଇମ୍ ହେଇସାରିଲାଣି ବହୁତ, ଆମକୁ ପହଞ୍ଚିଲା। ଆଉ ନରସିଂହପୁର ଯିବାକୁ ପଡ଼ିବ ନା, ନରସିଂହପୁର ଘାଟି ଫାଟି କେତେ କ'ଣ ଅଛି। ଚାଲ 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 ଚାଲ, କଟକ କଟକ।
ଖାଇବୁନୁ ବୋଲେ।
ବଡ଼ମା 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 ବଡ଼ମା, ଚାଲ, ଲାଗିଲା ଲାଗିଲା।
ମାନେ କଣ ଯାଇ ଖାଇନା, ଖାଲି ନଡ଼ିଆ ଖାଉଛି ପିଲେ।
ନଡ଼ିଆ ଭୁଲ ଖାଇବୁ।
ଚାଲ ଚାଲ ଚାଲ। ତ ଗାଇସ୍, ଫାଇନାଲି ଆସିକି ଆମେ ବୁଢ଼ାବୁଢ଼ୀ ଘାଟରେ ପହଞ୍ଚିଗଲୁ। କିଛି ଭାଇମାନେ ଥିଲେ, ଦେଖା ହେଇଗଲା, ବହୁତ ଭଲ ଲାଗିଲା ଭାଇମାନଙ୍କ ସାଥିରେ ମିଶିକି।
ଆମର ଭାଇ
କିଣ୍ଡା ତ ଭାଇମାନଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। Thank you so much ଭାଇ। ଭଲ। Thank you. ତ ଚାଲ ଦର୍ଶନ କରିବା ଏବେ, ବୁଢ଼ା ମାତା ଦର୍ଶନ କରିକି ଆମେ ଯିବା ତାରେ। ଚାଲ ଦର୍ଶନ କର। ଟିକେ ବ୍ଲଗ ତ ମୁଇଁ ଦର୍ଶନ କରିବି। ବାଗେଇକିନା ହଲଚେଇବୁନି ଲଗେଇଲେ ବୁଅ। ଚାଲ ଆସ। ତ ମା ବୁଢ଼ା ବୁଢ଼ୀଙ୍କ ଘାଟି ଦେଖ, ଏଠି ମନ୍ଦିର ମାଙ୍କର। ତ ଫାଇନାଲି ବୁଢ଼ା ବୁଢ଼ୀ ଘାଟରେ ଆମର ଦର୍ଶନ ସରିଗଲା। ତେବେ ଆମେ ଆମ ବାଟ ପୁଣି ଧରିକି ଚାଲିବୁ। ତ ଆମର ଏଠି ବୟସ ସବୁ ଉଠି ଯାଇଛନ୍ତି। ଯିବା, ବସା ବସି କରିବେ ଆଉ। ଚାଲ, ତମେ ଏତିକି ଫଟୋ ଉଠ।
ବୁଢ଼ାବୁଢ଼ୀ ଘାଟି, ମା ବୁଢ଼ାବୁଢ଼ୀ ମନ୍ଦିର। ଏଠି ପ୍ରତୀକ ବାଦଲ ଫଟୋ ଉଠୁଛି, ଦେଖନ୍ତୁ। ଆମେ ପିଲାମାନେ ବର୍ତ୍ତମାନ ଯିବେ ସବୁ ଟିଫିନ୍ ଟିକେ କରି। ଆଉ ଏଇଠି ଦେଖନ୍ତୁ, ଏ ଫଟୋ ଉଠଉଛି। ବାବା ପୁରା ରେଡି ଅଛନ୍ତି, ଦେଖନ୍ତୁ। ଲୋକମାନେ ଦେଖନ୍ତୁ, ପ୍ରତୀକର ସେଲ୍ଫି ନେଉଛନ୍ତି ପ୍ରତୀକ ସହିତ। ଏଇ ଦେଖନ୍ତୁ।
ପ୍ରତୀକ ତା ବିగ్ ଫ୍ୟାନ୍ ସବୁ ଦେଖା ହେଇଯାଇଛନ୍ତି।
ଭାଇମାନଙ୍କ ଗୁଡ଼ାକ ଦେଖିକି ମତେ ବହୁତ ଖୁସି ଲାଗିଲା ଆଉ।
ମା ବୁଢ଼ା ବୁଢ଼ୀ ଘାଟି ସାମ୍ନାରେ। ଜୟ ଶମ୍ଭୁ। ଚଷମା
କାଇ?
ଏ ଖାଉଛି ପାଇଁ ତା ପଛରେ ଅଛି।
ଆସିକି ପହଞ୍ଚିକି ଚା ଆମର ଭାଇ ବନେଇଥିଲେ, ଆମେ ଆଣିକି ପିଉଛୁ ଏବେ। ଦୁଇ ଜଣ ପିଉଛନ୍ତି। ଏପଟେ ଗଞ୍ଜେଇ ମାଡ଼ ଚାଲିଛି ପିଲାଙ୍କର, ଚା ପିଉଛନ୍ତି ଗଞ୍ଜେଇ।
ତା ସହିତ କେମିତି ଲାଗିବ ଜାଣିବ ତ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ସବୁ ସେୟାର କରିବୁ। ଆଉ ତ ଏବେ ଆମର ରୋଷେଇ ରେଡ଼ି ହେଉଛି। ତ ଆମର ଭାଇ କାଟୁଛନ୍ତି, ଆଉ ଆମର କୁନା ଭାଇ ବସିଛନ୍ତି, ଆଉ ଭାଇ ଜଣେ ବସିଛନ୍ତି, ଆଉ ଶିବୁ ଭାଇ ଏପଟେ ରୋଷେଇ କରିବାରେ ବ୍ୟସ୍ତ। କଣଟା ହେଉଛି ଏଇଟା ଭାଇ? ଏଇଟା ଚାଉଳଟା ବସିଛି ନା ଡାଲିଟା? ସରି, ଡାଲିଟା। ଏଇଟା କଣଟା ହେଉଛି? ଡାଲିଟା ହେଉଛି। ଆଉ ଦେଖ ମିସ୍ତ୍ରୀ ଆମର, ଦେଖ ଶିବୁ ଭାଇ। ଆଉ ଏଇଟା କଣଟା କାଇଁ? ଏଇଟା ଦେଖ ଆମର ଛତୁ କଟିଂ ହେଉଛି। ଲୁବୁନ ଭାଇ, କ'ଣ କ'ଣ କୁନା ଭାଇ ଆମର ପ୍ରୋଗ୍ରାମରେ ଏବେ ହବ? ଭାତ, ଡାଲି, ଆଉ କ'ଣ?
ବର୍ତ୍ତମାନ ଡାଲମାଟା ହବ।
ଆଉ କ'ଣ?
ଜଷ୍ଟ ଟିକେ ଆଳୁ ପୋଟଳ ଭଜାଟା ହବ ଶୁଖିଲା। ଆଉ ଛତୁଟା ହବ ଆମର ବେସର ପଟନା। ଆଉ ପାମ୍ପଡ଼ ଶୁଖା ଟିକେ ଆସିବ।
ଆଉ ତାପରେ?
ଆଉ ଡାଲି ଭାତ ତ ନର୍ମାଲ।
ଆଉ ଖଟାଟା ହବନି?
ଖଟାଟା ଆମ୍ବୁଲ ଅଛି, ନିଜେ ନିଜେ ଚାଖି ପାରିବ।
ନାଇଁ, ଖଟାଟା ଟିକେ ଟେଷ୍ଟ ଲାଗିବ।
ହଁ, ଏଟା ସେମିତି ଲଗେଇକି ଖାଇପାରିବେ।
ନା, ଆମେ ଟିକେ ଚିନି ଲଗେଇ ଖାଇବୁ।
କଞ୍ଚା ଲଙ୍କା ଦଳା।
ଠିକ ଅଛି, thank you. ତ ଆମର ଶିବୁ ଭାଇ ଆଣ୍ଡ କୁନା ଭାଇ ଆଉ ଭାଇ ଜଣଙ୍କ ନାଁ ଜାଣିନି, ଆଉ ଭାଇ ଜଣ କାହିଁକିନା ଆମ ରାଜୁ ଭାଇ, ଲୁବୁନ ଭାଇ, thank you.
ଏଇ ରାଜୁ ଭାଇ, ଏ ଲୁବୁନ ଭାଇ।
କାହିଁକିନା ଆଉ ଶିବୁ ଭାଇ thank you, ଆଉ କୁନା ଭାଇ thank you, କାହିଁକିନା ଆମର ପ୍ରୋଗ୍ରାମରେ ଏତେ ସହଯୋଗ କରିଥିବାରୁ। କାହିଁକିନା ଆମର କିଛି ପିଲା ଗଞ୍ଜେଇ ଟାଣୁଛନ୍ତି, କିନ୍ତୁ ଏମାନେ ଏତେ ଆମର ଭାଇମାନେ ହେଲ୍ପଫୁଲ୍ କରୁଛନ୍ତି ଆମକୁ। ତ ଠିକ୍ ଅଛି, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛୁ, ଚାଲନ୍ତୁ।